ସୁନ୍ଦରଗଡ ଜିଲ୍ଲା କୋଇଡାଠାରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଇଦ ପର୍ବ। କୋଇଡାଠାରେ ଥିବା ମସଜିଦରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ସକାଳ 9 ଘଟିକା ସମୟରେ ପହଞ୍ଚି ପ୍ରଥମେ ନମାଜ ପାଠ କରିଥିଲେ। ପରେ ନମାଜ ପଢ଼ି ସାରି ପରସ୍ପରକୁ ଆଲିଙ୍ଗନ କରିବା ସହିତ ଇଦ ମୁବାରକ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ମସଜିଦଠାରେ ଶତାଧିକ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଗରିବଙ୍କୁ ଦାନ ଧର୍ମ କରିଥିବା ବେଳେ ମସଜିଦ କମିଟି ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ କୋଇଡା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ସୁଦ୍ଧା ଏଠାରେ ପବିତ୍ର ଇଦ ପର୍ବକୁ ମୁସଲମାନ ଭାଇ ଭଉଣୀମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଅନ୍ୟପକ୍ଷରେ କୋଇଡା ଅଞ୍ଚଳର ବିକାଶ, ଶାନ୍ତି ଓ ଭାଇଚାରା ଆଗାମୀ ଦିନମାନଙ୍କରେ ଯେମିତି ବଜାୟ ରହିବ, ସେଥିପାଇଁ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଆଲ୍ଲାଙ୍କ ନିକଟରେ ଦୁଆ ମାଗିଛନ୍ତି।
କେମିତି କଟିଥିଲା ଗୋଟେ ମାସ?
ଆପଣଙ୍କୁ ବି ବହୁତ ବଢ଼ିଆ କଟିଲା ସାର୍। ଗରମ ଟିକେ ଅଧିକା ଥିଲା, କିନ୍ତୁ ଯାହା ହଉ କଟିଗଲା ଭଗବାନଙ୍କ ପ୍ରାର୍ଥନାରୁ, ଇଏରୁ, ଆଶୀର୍ବାଦରୁ।
କ'ଣ ବାର୍ତ୍ତା ଦେବେ ଆଜି କୋଇଡ଼ାବାସୀଙ୍କ ପାଇଁ?
କୋଇଡ଼ାବାସୀଙ୍କ ପାଇଁ କ'ଣ, ଯିଏ ବି ଏଟା ଖୁସିର ମାହୋଲ ଅଛି, ଯିଏ ଆସିବେ। ଆମର ତ ଏଟା ଇଦରେ ସେମାଇ, ଲଚ୍ଛା ଏଗୁଡ଼ା ଖିଆଯାଏ।
ଆଚ୍ଛା, ମୁଖ୍ୟ ଆଉ ସବୁ କ'ଣ ରହିଥିଲା ଆଜିର ଦିନରେ? ତ ଆଲ୍ଲାଙ୍କ ପାଖରେ ଆପଣ କ'ଣ ଦୁଆ କଲେ?
ବାସ୍ ବାସ୍, ଏଇଟା କି ଆମର ସମସ୍ତେ ଏକଜୁଟ ହେଇକି ଆମେ ରହିବା ଆଉ ଭଲ ଭାବରେ ଦିନ କଟୁ ଯେମିତି। ଆଜି ଖୁସିର ମାହୋଲ ଅଛି ସାର୍।
ପାଖାପାଖି କେତେ ଲୋକ ଆଜି ଆସିଥିଲେ?
ଲୋକ ହାରାହାରି 2000 ଖଣ୍ଡେ ଲୋକ ଥିଲେ, 2000ରୁ 2100 ଖଣ୍ଡେ ଲୋକ ଥିଲେ।
ଏ ରମଜାନ ମାସଟା ଏଥର ଟିକେ ଖରାରେ ବିତିଲା ତ ଟିକେ ଇଏ ହେଲା, ଲେକିନ୍ ପୁରା ମାନେ ଭଲ ଭାବରେ ଇଏ ହେଲା, ସମ୍ପନ୍ନ ହେଲା। ଆମେ ଏଠି ସବୁ ମାନେ ମିଳିମିଶିକି ସବୁ ଆଜି ଇଦ ପରବ ମନଉଛୁ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମର ଶାନ୍ତି ଶୃଙ୍ଖଳାରେ ହେଇଛି, ପର୍ବଟା ସମ୍ପନ୍ନ ହେଇଛି।
ଏବେ ନମାଜ ପଢ଼ି ସାରିଲା ପରେ ଆପଣମାନେ ଏବେ କ'ଣ କରନ୍ତି, ଘରକୁ ଯାଇ କ'ଣ?
ଆମ ଏବେ ଆମେ ସମସ୍ତଙ୍କ ସାଙ୍ଗେ ମିଠାଇ ବାଟିବୁ, ଆମେ ଗଲା ମିଳିବୁ, ଆମେ ସେମାନେ ହିନ୍ଦୁ ମୁସଲିମ ସବୁ ଏକତା, ମାନେ ଆମେ ମିଶିକି ଆମେ ପର୍ବଟାକୁ ମନେଇବୁ। ଆଜି ଦିନ ସାରା ଏଇ ଆମର କାମ।
ତାହେଲେ ଆଜି ସମସ୍ତଙ୍କ ସହିତ ଆପଣଙ୍କ ମିଳାମିଶା ରହିବ?
ମିଳାମିଶା ରହିବ, ମାନେ ମିଠାଇ ଦେବା ନେବା ସବୁ ଚାଲିବ, ଆଜି ଦିନ ସାରା ଚାଲିବ।
ଆଜି ଦିନ ସାରା ଚାଲିବ।
ହଁ।
ଏବେ ଆପଣଙ୍କର ଯେମିତି ରହିଛି କି ଆପଣମାନେ ଗରିବମାନଙ୍କୁ ସବୁ ଏଇ ଟାଇମ୍ରେ ଦାନ କରୁଛନ୍ତି, ତ ଆପଣଙ୍କ ମସଜିଦ ତରଫରୁ କ'ଣ ଷ୍ଟେପ୍ ନିଆହେଇଛି କି କାହା ପାଇଁ କ'ଣ କିଛି ଆମକୁ ଯେଉଁମାନେ ଗରିବ ଅଛନ୍ତି ତାଙ୍କ ପାଇଁ କିଛି ଅନୁଦାନ କରାହେଇଛି?
ଆମ ସେ ଯେଉଁ ଆମର ଜକାତ କହନ୍ତି, ଆମେ ସେ ଗରିବମାନଙ୍କୁ ଆମେ ଯେତେ ବି ଆମର ମାନେ ଯେତେ ଆମର କ୍ୟାପିଟାଲ ରହୁଛି, ଯେତେ ଆମର ଇନକମ୍ ରହୁଛି, ଆମେ 2.5% ଆମେ ମାନେ ଗରିବମାନଙ୍କୁ ଦାନ ଦେଉଛୁ। ମାନେ ସବୁ ଦିଆହେଇଛି, ଦିଆ ହେଲା ପରେ ହିଁ ଆମେ ନମାଜ ପଢ଼ୁଛୁ।
ତାହେଲେ ଆପଣଙ୍କ ହିସାବ କୋଇଡ଼ାରେ ଯେତିକି ପାଖାପାଖି କେତେ ଲୋକ ଆଜି ସବୁ ଆପଣଙ୍କ ମସଜିଦରେ ଆସିଥିଲେ?
ଆମର 200 2100 ପାଖାପାଖି ଲୋକ ନମାଜ ପଢ଼ିଛନ୍ତି। ଆମର ଜାଗାଟା ବି ଛୋଟ ହେଇଯାଉଛି, ଏକ୍ସଟେନସନ୍ କାମ ଚାଲିଛି। ମୋତେ ଲାଗୁଛି ଆସନ୍ତା ବର୍ଷ ଆମେ ନୂଆ ଆଉ ଗୋଟେ କରିବା।
ଆମେ ଦେଖୁଥିଲୁ ଆପଣଙ୍କ ମସଜିଦ କିଛି ଅଧା ଅବସ୍ଥାରେ ରହିଛି, ତାର କ'ଣ ଆପଣମାନେ ଆଗାମୀ ଯେଉଁ ଇଦ୍ ଆସିବ ସେଟା ମସଜିଦରେ ପଢ଼ା?
ହଁ, ଆମର ଫଣ୍ଡର ଟିକେ ପ୍ରୋବ୍ଲେମ୍ ଚାଲିଛି। ଆମେ ସବୁ ମିଶିକି ଏଥର ଟିକେ ବସିବା, ବସିଲା ପରେ ଯାହା ଆଲୋଚନା ହେବ ତାପରେ ଦେଖିବା। ଆସନ୍ତା ବର୍ଷ ଯେମିତି ଆମେ ସେଇଠି ନମାଜ ପଢ଼ିବା, ଏଭଳିଆ ଆଶା ରଖୁଛୁ।
ତ ଆପଣ ଶେଷରେ କୋଇଡ଼ା ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଇଦରେ କ'ଣ?
ଇଦରେ ଆମର ବାର୍ତ୍ତା ଏଇଟା ଅଛି କି ଆମେ ମିଳିମିଶିକି ଏତେ ବର୍ଷ ଆମେ ଚାଲିଛୁ, ଆର୍ ଆସନ୍ତା ଇଏରେ ବି ଆମେ ଚାଲିବୁ ମିଳିମିଶିକି।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।